ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ୍ ଡିଶ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସସ୍ ରେସିପି ଦେଖମା, କଞ୍ଚା ଆମ୍ର ସସ୍। ବହୁତ ଟେଷ୍ଟି, ସ୍ପାଇସି ଆଉ ଚଟପଟା ଏଇ ଆମ୍ର ସସ୍ ବିଭିନ୍ନ ପ୍ରକାର ସ୍ନାକ୍ସ ଆଇଟମ୍ରେ ଖାଇବାର୍ ଲାଗି ଗୋଟେ ବଢ଼ିଆ ସାଇଡ୍ ଡିଶ୍ଟେ। ଆଉ ସବୁଥିରୁ ଭଲ କଥା ହେଲା, ଇଟାକେ ଆମେ ବନେଇ ଦେଇକରି ବର୍ଷ ସାରା ଲାଗି ଷ୍ଟୋର୍ କରି ରଖି ବି ପାର୍ମା, ଯେନ୍ଥିରେ କି ଶୀତ ମାସେ ବି ଆମେ କଞ୍ଚା ଆମ୍ର ଟେଷ୍ଟ ପାଇପାର୍ମା। ବହୁତ କମ୍ ଜିନିଷ୍କେ ନେଇକରି କେତେ ଇଜିଲି ଏଇଟା ହେସି ଯେ, ଚାଲୁନ୍ ଦେଖିଦେବେ ରେସିପିଟା। ଆଉ ଏ ଆମ୍ର ସସ୍ ବନାବାର୍ ଲାଗି ମୁଇଁ ନେଇଛେଁ କଞ୍ଚା ଆମ୍ ଅଧା କେଜି। ଏସବୁକେ ମୁଇଁ ଧୁଇ ଦେଇକି ରଖିଛେଁ। ଆଉ ତାର୍ ସାଙ୍ଗେ ଆମେ ନେମା ଲେସୁନ୍, ମୁଇଁ ନେଇଛେଁ ପୁରା ଗୋଟେ ମୁଡ଼ା। ଆଉ କଞ୍ଚା ମିର୍ଚା ନେଇଛେଁ 8ରୁ 10ଟା। ଆଉ ଅଦା ନେଇଛେଁ ଗୋଟେ ଗୋଟେ ଇଞ୍ଚର ଦୁଇ ଖଣ୍ଡ। ପହେଲା ଆମେ ଯେନ୍ ଆମ୍ ଥିଲା ତାକେ ଛାଞ୍ଚି ଦେଇକିରି ଏନ୍ତା କାଟିଦେମା। ତାର୍ପରେ ଗ୍ୟାସ୍ ଅନ୍ କରିଦେଇକରି ମୁଇଁ କଢ଼େଇ ବସେଇ ଦେଇଛେଁ। କଢ଼େଇ ଟିକେ ଗରମ ହେଇଗଲା ପରେ ଆମେ ଦେମା ଏଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍। ତେଲଟା ଟିକେ ଗରମ ହେଲା ପରେ ଏଛେନ୍କା ଆମେ ଏଥିରେ ଦେମା କଞ୍ଚା ମିର୍ଚା, ଅଦା ଆଉ ଲେସୁନ୍। ଆପଣମାନେ ଦେଖିପାରୁଥିବେ, ଅଦାକେ ମୁଇଁ ଛୋଟ ଛୋଟ କାଟି ଦେଇଛେଁ ଆଉ କଞ୍ଚା ମିର୍ଚାକେ ବି ସାଇଡ଼୍ ଚିରି ଦେଇଛେଁ। 2ରୁ 3 ସେକେଣ୍ଡ ଏଟାକେ ଭାଜିଲା ପରେ ଏଥିରେ ଆମେ ଦେମା ଆଗରୁ କାଟି ରଖିଥିଲା ଆମ୍। ଏସବୁକେ ମିଶେଇକରି ଟିକେ ଭାଜି ଦେଲା ପରେ ଆମେ ଏଛେନ୍ ଏଥିରେ ଦେମା ଅଧା ଚାମଚ ବାଗି ନୁନ୍। ଆମେ ପଛେ ଫେର୍ ଆମେ ଏଥିରେ ନୁନ୍ ଦେମା, ହେଥିର୍ଲାଗି ଜଷ୍ଟ ଖାଲି ଟିକେ ଖାଲି ଏଥିରେ ନୁନ୍ ଦେଇଦେମା। ଆଉ ତାର୍ପରେ ଚିନି ଦେମା ଗୋଟେ ଚାମଚ। ଚିନି ଦେଲେ ଇ ଆମ୍ର ଫ୍ଲେଭରଟା ରାନ୍ଧଲା ବେଲକେ ନାଇଁ ପଡ଼େ ଆଉ ଏଇ ଆମ୍ରେ ରହେବା, ଯେନ୍ଥିରେ କି ବଢ଼ିଆ ଟେଷ୍ଟ ଆସ୍ବା। ଏସବୁକେ ଭଲକି ମିଶେଇ ଦେଇକରି ଭାଜିଦେମା ଆଉ ଏଇଟାକେ କଭର୍ କରିଦେମା ଗୋଟେ ମିନିଟ୍ ଲାଗି। କଭର୍ ଖୋଲିକି ଦେଖ୍ମା ଆମେ। ଏଛେନ୍କା ଆମର୍ ଆମଟା ଦେଖୁନ୍, 20ରୁ 30% ଖଣ୍ଡେ ସିଝିଗଲାନ। ଏସବୁକେ ଆଉ ଥରେ ଭଲ୍ କରି ମିକ୍ସ କରିଦେଇକରି ଏଛେନ୍କା ଆମେ ଏଥିରେ ଦେମା ଅଧା କପ୍ ବାଗି ପାଏନ୍। କଭର୍ କରିଦେମା 2 ମିନିଟ୍ ଲାଗି ଆଉ ସିଝବାକେ ଆମେ ଛାଡ଼ିଦେମା। 2 ମିନିଟ୍ ପରେ କଭର୍ ଖୋଲିକି ଦେଖ୍ମା। ଦେଖୁନ୍, ଆମ ପାଏନ୍ଟା ପୁରା ଶୁଖି ଯାଇଛି ଆଉ ଆମଟା ସିଝିଲାନ କି ନାଇଁ ଟିକେ ଚେକ୍ କରିଦେମା। ଦେଖୁନ୍, ବହୁତ ବଢ଼ିଆକେ ସିଝି ଯାଇଛି ସବୁ ଆମ୍। ଏଛେନ୍କା ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଇକରି ଏଇଟା ଗୋଟେ ଥାଲିରେ ବାହାର କରିଦେମା। ଏସବୁ ଆମକେ ଆମେ ଗୋଟେ ଥାଲିରେ ବାହାର କରିଦେଇକରି ଟିକେ ଥଣ୍ଡା ହେବାରେ ରଖିଦେମା। ଏସବୁ ଆମ୍ ଆମକୁ ଗ୍ରାଇଣ୍ଡିଙ୍ଗ କରିକରି ଗୋଟେ ପେଷ୍ଟ କରବାର ଅଛି, ହେଥିର୍ଲାଗି ଥଣ୍ଡା କରବାର ଜରୁରୀ ଏ। ଯେ ଥଣ୍ଡା ନାଇଁ କଲେ ଆଉ ଗ୍ରାଇଣ୍ଡିଙ୍ଗ କରିଦେଲେ ଗ୍ରାଇଣ୍ଡର ଜାର୍ ପୁରା କ୍ୟାପ୍ ଉଡ଼ିଯିବା। ହେଥିର୍ଲାଗି ଥଣ୍ଡା ହେଲା ପରେ ମୁଇଁ ନେଇଛେଁ ଗୋଟେ ବ୍ଲେଣ୍ଡିଂ ଜାର୍ଟେ। ଏଛେନ୍କା ଇଥିରେ ଦେମା ଆଗରୁ ସିଝେଇଛୁଁ ଆଉ ଥଣ୍ଡା ହେଇଛେ ଆମ୍ ସବୁ। ଏ କଭର୍ କରିଦେଇକରି ଏଛେନ୍କା ଆମେ ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନାମା। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଆମ୍ର ଗୋଟେ ସ୍ମୁଥ୍ ପେଷ୍ଟ ଆମର ଏଛେନ୍କା ରେଡ଼ି ହେଇଯାଇଛେ। ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଇ ପେଷ୍ଟକେ ଆଉ ଟିକେ ସ୍ମୁଥ୍ କରବାର୍ ଲାଗି ଏଛେନ୍କା ଆମେ ତାକେ ଛାଣିଦେମା, ଯେନ୍ଥିରେ କି ସେ ଆମ୍ର ଚେର୍ ଅଦାର ଚେର୍ ଏସବୁ ଯେନ୍ ଥିବା ଏକ୍ସଟ୍ରାଟା ସବୁ ବାହାରି ଯିବା ଆଉ ଆମକୁ ଆହୁରି ସ୍ମୁଥ୍ ଆଉ ଗୋଟେ ଚିକନ ପେଷ୍ଟ ମିଲ୍ବା। ସେଥିର୍ଲାଗି ଏଇଟା କେନ୍ତା କରି ଛାଣିଦେମା। ଛାନି ସାରିଲା ପରେ ଦେଖୁନ୍, ଏଛେନ୍କା ଆମର୍ ପୁରାପୁରି ଚିକନ ଆଉ ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛେ। ତାପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଆଉ ହେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ପୁରାପୁରି ସିମ୍ ଫ୍ଲେମ୍ରେ କଢ଼େଇ ବସେଇ ଦେଇଛେଁ। କଢ଼େଇ ଗରମ ହେଇଗଲା ପରେ ଆମେ ଏଛେନ୍କା ଏଥିରେ ଦେମା ସେ ଆମ୍ର ପେଷ୍ଟ। ସବୁ ଆମ୍ର ପେଷ୍ଟ ଦେଇ ସାରିଲା ପରେ ଏଛେନ୍କା ପୁରାପୁରି ସିମ୍ ଫ୍ଲେମ୍ରେ ଇ ଆମ୍କେ ଖାଲି ଆମେ ଟିକେ ଘାଣ୍ଟି ଦେମା, ଯେନ୍ଥିରେ କି ଏଥିରେ ଯେନ୍ ଏକ୍ସଟ୍ରା ମଏଶ୍ଚରଟା ସବୁ ଥିବା ସବୁ ଶୁଖିଯିବା। ମନେ ରଖିଥିବେ, ଇ ସସ୍ ବନାଲା ବେଲେ ପୁରାପୁରି ଗ୍ୟାସ୍ର ଫ୍ଲେମ୍ଟା କେତେବେଲେ ବି ହାଇ ନାଇଁ କରବେ, ସବୁବେଲେ ସିମ୍ ଥିବା। ଖାଲି ଆମ୍ର ପେଷ୍ଟକେ ଘାଣ୍ଟିଲା ପରେ 2 ମିନିଟ୍ ଏଛେନ୍କା ଆମେ ଏଥିରେ ସବୁ ଟେଷ୍ଟ ମେକର୍ ମାନେ ଆଡ଼୍ କର୍ମା, ଯେନ୍ତାକି ସ୍ୱାଦ ଅନୁସାରେ ନୁନ୍ ଆଡ଼୍ କର୍ମା। ମୁଇଁ ନେଇଛେଁ 3ରୁ 3.5 ଚାମଚ ନୁନ୍ ଆଉ 150 ଗ୍ରାମ ଚିନି। ଆମେ 500 ଗ୍ରାମ ଆମ୍ ନେଇଥିଲା, ସେଠାରେ ମୁଇଁ ଏଥିରେ 150 ଗ୍ରାମ ଚିନି ନଉଛେଁ। ଆପଣମାନେ ଆମ୍ର ପରିମାଣ ଆଉ ତାର ଖଟା ଅଂଶକେ ଦେଖିକରି ଏଥିରେ ନୁନ୍ ଆଉ ଚିନି ଆଡ଼୍ କରିବେ। ଏସବୁ ଦେଲା ପରେ ଏଛେନ୍କା ବହୁତ ଭଲ୍ କରି ଏସବୁକେ ମିଶେଇଦେମା ଆଉ ଘାଣ୍ଟି ଦେମା। 5 ମିନିଟ୍ ଖଣ୍ଡେ ଘାଣ୍ଟିଲା ପରେ ଏଛେନ୍କା ଆମର୍ ଆମ୍ ସାଙ୍ଗେ ଚିନି ଆଉ ନୁନ୍ ପୁରା ଭଲ୍ କରି ମିଶି ଯାଇକରି ଆମର୍ ସସ୍ ବି ଟିକେ ବହଲିଆ ହେଇ ଆସିଲାନ। ଏଛେନ୍କା ଆମେ ଏଥିରେ ଦେମା ଧନିଆ ଗୁଣ୍ଡ 2 ଚାମଚ, ଚାଟ୍ ମସଲା 1 ଚାମଚ ଆଉ ଗୋଲମରିଚ ପାଉଡ଼ର 1 ଚାମଚ। ସବୁ ପାଉଡ଼ର ମାନେ ଆଡ଼୍ କରି ସାରିଲା ପରେ ଏଛେନ୍କା ଏସବୁକେ ଭଲ୍ କରି ମିକ୍ସ କରିଦେମା ଆମର୍ ଆମ୍ର ସସ୍ରେ। ସବୁ ମସଲା ଆଉ ଚିନି ଆଉ ଲୁଣ ଦେଇ ସାରିଲା ପରେ ଆମ୍ର ସସ୍କେ ଆମେ ପୁରାପୁରି ସିମ୍ ଫ୍ଲେମ୍ରେ କମ୍ ସେ କମ୍ 5ରୁ 7 ମିନିଟ୍ ଏନ୍ତା ଘାଣ୍ଟି ଦେମା। ତାର୍ପରେ ଦେଖୁନ୍, ଏଛେନ୍କା ଆମର ଏଇ ସସ୍ଟା ଟିକେ ଟିକେ ବହଲିଆ ହେଇ ଆସିଲାନ। ଏଟାକେ ଗୋଟେ ପ୍ଲେଟ୍ରେ କାଢ଼ିକରି ଆମେ ଟିକେ ଟେଷ୍ଟ କର୍ମା। ଗୋଟେ ଚାମଚ ସସ୍ ନେଇକରି ଏନ୍ତା ଆମେ ପ୍ଲେଟ୍ରେ ଟିକେ ଟେଷ୍ଟ କର୍ମା। ଦେଖୁନ୍, ଆମ ହିସାବରେ ଏଇଟା ପୁରା ବହଲିଆ ହେଇଗଲାନ। ଏଛେନ୍କା ପୁରା ଗ୍ୟାସ୍କେ ପୁରା ଅଫ୍ କରିଦେଇକରି ଏଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଏଛେନ୍କା ଆମର ଏଇ ସସ୍ଟା ପୁରାପୁରି ଥଣ୍ଡା ହେଇଗଲାନ। ଏଛେନ୍କା ଏଟାକେ ଲଙ୍ଗ୍ ଟାଇମ୍ ତକ୍ ପ୍ରିଜର୍ଭ କରବାର୍ ଲାଗି ଏଥିରେ ଆମେ ଦେମା ଭିନେଗାର। ମୁଇଁ ଗୋଟେ ଚାମଚ ଭିନେଗାର ଦେଇଛେଁ 500 ଗ୍ରାମ ଆମ୍ର ଲାଗି। ଆପଣମାନେ ଆପଣଙ୍କର ଆମ୍ର ପରିମାଣ ଦେଖିକରି ଏଥିରେ ଭିନେଗାର ଆଡ଼୍ କରିବେ। ଆଉ ଭିନେଗାର ଦେଇ ସାରିଲା ପରେ ଏସବୁକେ ବହୁତ ଭଲ୍ କରି ବିନା ଗ୍ୟାସ୍ ଅନ୍ କରି କରି ଏଟାକେ ମିଶେଇଦେମା, ଯେନ୍ତାକି ଭିନେଗାରଟା ସବୁଆଡ଼େ ସସ୍ରେ ଲାଗିଯିବା ଭଲ୍ କରି। ଭିନେଗାର ସବୁଆଡ଼େ ମିକ୍ସ କରିସାରିଲା ପରେ ଏଛେନ୍କା ଏଟାକେ ଆମେ ବାହାରେ ପୁରାପୁରି ଥଣ୍ଡା ହେବାରେ ରଖିଦେମା। ପୁରା ଥଣ୍ଡା ହେଇସାରିଲା ପରେ ଏଟାକେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିଦେଇକିରି ଫ୍ରିଜରେ ରଖିଦେବେ। ଆଉ ଯେତେବେଲେ ବାହାର କରିବେ, ଗୋଟେ ଶୁଖା ଚାମଚରେ ବାହାର କରିବେ। ଦେଖିବେ, ଆପଣଙ୍କର ଆମ୍ର ସସ୍ଟା ବହୁତ ଦିନ ତକ ରହିବା। ଆଜି ଆପଣମାନେ ମୋ ରେସିପିଟା ଦେଖିଲେ, ଯଦି ଭଲ ଲାଗଲା ତ ଲାଇକ୍ଟେ କରିବେ ଆଉ ଏଇ ପ୍ରକାର ଭିଡ଼ିଓ ଦେଖିବା ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଗୋଟେ ଭିଡ଼ିଓ ସାଙ୍ଗେ ଫେର୍ ଭେଟ ପଡ଼ମା। ଆଜି ରହୁଛେଁ, ଜୁହାର।